ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ଘୋଷଣା ହେବ ଫଳାଫଳ। ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ସେପଟେ ମେ ତୃତୀୟ ସପ୍ତାହରେ ଆସିବ ଯୁକ୍ତ 2 ରେଜଲ୍ଟ। ଦେଶରେ ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4ର ଶୁଭାରମ୍ଭ। ଶୁଭାରମ୍ଭ କଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ରୂପରେ ମେଟ୍ରୋ ଆସିବ, କହିଲେ ନଗର ଉନ୍ନୟନ ମନ୍ତ୍ରୀ। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ କରିଛୁ ମେଟ୍ରୋ ପରିକଳ୍ପନା। ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ ହେବା ନେଇ ସୂଚନା। ସେପଟେ ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଗତ 5 ବର୍ଷରେ ମାତ୍ର ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ମାମଲା ଆଗକୁ ବଢୁଛି, ପ୍ରତି ମାସରେ 2ରୁ 3 ଥର ହେଉଛି ଶୁଣାଣି। ଇପିଏଫ୍ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ଇପିଏଫ୍ ପେନ୍ସନ 1000ରୁ ବଢ଼ି ହୋଇପାରେ 7500 ଟଙ୍କା। 7.5 ଗୁଣା ବଢ଼ାଇବାକୁ ଦିଆଯାଇଛି ପ୍ରସ୍ତାବ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ। ଆଜି ମଧ୍ୟ ଅନେକ ସ୍ଥାନରେ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା। ସେପଟେ ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ବିଧାନସଭାକୁ ମଦ ପିଇ ମୁଖ୍ୟମନ୍ତ୍ରୀ ମାନ ଆସିବା ସହିତ ନିଶାରେ ଭାଷଣ ଦେଇଥିବା ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଭାଷଣ ଦେଉଥିବା ଭିଡିଓ ଭାଇରାଲ। ପଶ୍ଚିମବଙ୍ଗର 15 ବୁଥରେ ହେବ ରିପୋଲିଂ। ଆଜି ସକାଳ 7ରୁ ସନ୍ଧ୍ୟା 6 ଯାଏଁ ହେବ ରିପୋଲିଂ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ଇସିଆଇ ପକ୍ଷରୁ ବଡ଼ ନିଷ୍ପତ୍ତି। ଶ୍ରମ ଦିବସରେ ଶ୍ରମିକଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ାଇଲେ ଶ୍ରମିକଙ୍କ ଦରମା। ଦିନକୁ ଅଧିକ 10 ଟଙ୍କା ମଜୁରୀ ବୃଦ୍ଧି।